ମୁଁ ଡାକ୍ତର ବିଜୟ କୁମାର ମିଶ୍ର, ମୁଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଗଲା କିଛି ଦିନ ଧରିକି ମୁଁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିଷୟରେ ଅଭିଯୋଗ ପାଇ ଆସୁଥିଲି। ତେଣୁକରି ଆଜି ଅଚାନକ ମୁଁ ବରୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନରେ ଆସିଥିଲି। ଦେଖିଲି କିଛି ତ ଗ୍ୟାପ୍ସ ରହିଛି, କିନ୍ତୁ ଡାକ୍ତର ଥିଲେ, ଲ୍ୟାବୋରେଟୋରୀ ବି ଖୋଲା ଥିଲା, ନିରାମୟ ବି ଖୋଲା ଥିଲା, ଡ୍ରେସିଂ ରୁମ୍ ଖୋଲା ଥିଲା, ସବୁ ଚାଲିଛି। କିନ୍ତୁ ଯେଉଁ ଅଭିଯୋଗ ଗୁଡ଼ାକ ମୁଁ ପାଉଥିଲି ତା'ର କିଛି ସତ୍ୟତା ଅଛି ଏଥିରେ, ମନା କରୁନି ମୁଁ। କିନ୍ତୁ ଆଗାମୀ ଦିନରେ ତାକୁ ଆମେ କେମିତି ରେକ୍ଟିଫାଇ କରିବୁ, ଆଉ ଆଜି ବି ଡାକ୍ତରମାନଙ୍କୁ ବା ଅନ୍ୟ ଷ୍ଟାଫ୍ମାନଙ୍କୁ ତାଗିଦ କରିକି ଯାଇଛି ଯେ ତାଙ୍କର ମାନସିକତାରେ ପରିବର୍ତ୍ତନ କରି କେମିତି ରୋଗୀମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ, ସେଇଥିରେ ସେମାନେ ଯେମିତି ନିରନ୍ତର ପ୍ରଚେଷ୍ଟା କରିବେ। ମୁଁ ସେ ବିଷୟ ବି ଶୁଣିଛି। ମୁଁ ବର୍ତ୍ତମାନ ଏବେ ଇନଚାର୍ଜଙ୍କ ସହିତ କଥାବାର୍ତ୍ତା ହେଉଥିଲି ଆଉ ତାଙ୍କୁ ତାଗିଦ କରିକି ବି ଯାଇଛି ଯେ ଅଭିଯୋଗର କିଛି ସତ୍ୟତା ରହିଛି, ମୁଁ ମନା କରୁନି, ଅଭିଯୋଗର ସତ୍ୟତା ରହିଛି, ଡାକ୍ତରମାନେ କିଛି ପାଳି କରିକିରି ଆସୁଛନ୍ତି। କିନ୍ତୁ ଆମେ ସେଇଟାକୁ କେମିତି ସମାଧାନ କରିବୁ, ଯେମିତି ଲୋକମାନେ ସ୍ୱାସ୍ଥ୍ୟ ସୁବିଧା ପାଇବେ, ସେଇଥିପାଇଁ ଆମେ ନିରନ୍ତର ଚେଷ୍ଟା କରୁଛୁ। ଯଦି ଭବିଷ୍ୟତରେ ସେମିତି କିଛି ହୁଏ, ତାହେଲେ ସେମାନଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ କହିଲି, ମୁଁ ଆଜି ଆସିଛି, ମୁଁ ଆଜି ଆସିକି ସବୁ ତଦାରଖ କରିଛି। ଯଦି ସେଇଟା ରିପିଟ୍ ହୁଏ, ତାହେଲେ ଆମେ ନିଶ୍ଚୟ ତା'ର କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ନାହାନ୍ତି, ଯଦି ଛୁଟି ଦରଖାସ୍ତ ଦେଇନାହାନ୍ତି, ନିଶ୍ଚୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସେମାନଙ୍କର ବର୍ତ୍ତମାନ ମୁଁ ସେଇଟା ଦେଖୁଛି, ସେମାନଙ୍କର ଆଜି ଡ୍ୟୁଟି ରୋଷ୍ଟର ଏବେ ଦେଖିକିରି ମୁଁ ଇଏ କରିବି। ମୁଁ ପୁରା ଆହୁରି ମୋର ସରିନି, ମୋର ପୁରା ଯାଞ୍ଚ ସରିନି ଆହୁରି। ଦେଖିବି ଆଗ କିଏ ଛୁଟିରେ ଅଛି କି କିଏ ଛୁଟିରେ ନାହିଁ, କିଏ ଛୁଟି ଦରଖାସ୍ତ ଦେଇଛି କି କିଏ ଛୁଟି ଦରଖାସ୍ତ ଦେଇନି। ଯଦି ସେମିତି ସେମାନେ ଛୁଟି ଦରଖାସ୍ତ ନ ଦେଇକି ରହିଥିବେ, ତାହେଲେ ତାଙ୍କୁ ଏକ୍ସପ୍ଲାନେସନ୍ ମାଗିବୁ ନିଶ୍ଚୟ। ଯଦି ସେଥିରେ ନହେଲା, ତାହେଲେ ତାଙ୍କ ଦରମା ବନ୍ଦ କରିବୁ। ସେଇଟା ଦେଖୁଛି କ'ଣ ହେଇଛି, ତାଙ୍କର କିଏ ଭେଣ୍ଡର କିଏ ଅଛି, କିଏ ଦେଉଛି, କ'ଣ ତାଙ୍କ ଟେଣ୍ଡର ପ୍ରୋସେସ୍ ହେଇଛି, ସେଇଟା ବର୍ତ୍ତମାନ ମୁଁ ଆହୁରି ଚାଲିଛି କାମ, ଦେଖିନି, ପୁରା ସରିନି।
ଆସୁନାହାନ୍ତି ଠିକ୍ ସେ ଡ୍ୟୁଟି।
ମୁଁ ଦେଖୁଛି, ଡିସ୍କସନ୍ କରୁଛି ତାଙ୍କ ସହିତ। କିନ୍ତୁ ଆପଣମାନେ ଯେଉଁ ଅଭିଯୋଗ କରୁଛନ୍ତି, ସେଇ ଅଭିଯୋଗ ଉପରେ ଆମେ କାର୍ଯ୍ୟାନୁଷ୍ଠାନ। CHO ମାନେ ଦେଖିପାରିବେ ବ୍ଲଡ଼ ପ୍ରେସରଟି କେମିତି ଦେଖିବେ, ହେଲା ଦେଖିପାରିବେ। ବେଳେବେଳେ ଆମର ବର୍ତ୍ତମାନ ଦିଆହେଲାଣି ଡିଜିଟାଲ BP instrument, ସେଇଥିରେ ସେମାନେ ଦେଖିପାରିବେ।